ତ ସାଙ୍ଗମାନେ, ଏଟା କି ଶାଗ ତ ଆପଣମାନେ ଚିହ୍ନି ପାରୁଥିବ। ତ ଦେଖନ୍ତୁ, ଯଦି ବା ନ ଚିହ୍ନି ପାରୁଛ ମୁଁ କହିଦେଉଛି, ମୁଠି ଶାଗ ଆମ ଆଡ଼େ କୁହନ୍ତି, ତୁମର କ'ଣ କୁହନ୍ତି ମୁଁ ଜାଣିନି। ଦେଖନ୍ତୁ ସାଙ୍ଗମାନେ, ଆମର ଗ୍ୟାସ୍ ସରିଯାଇଛି ବୋଲି ଲାଷ୍ଟରେ କେମିତିକା ଚୁଲା କରିକି ରୋଷେଇ କରୁଛୁ। ବହୁତ କଷ୍ଟ ତାମିଲନାଡ଼ୁ ରହିକି ସତରେ। ଦେଖୁଛନ୍ତି ନା କେମିତି ଚୁଲା ବନେଇଛୁ। ତ ଏଇ ଦେଖନ୍ତୁ, ମୁଁ ଏଠି ହେଲା ଶାଗ ବଘାରିଦେଲି, ତାକୁ ଟିକେ ଚଚଡ଼ା ଟାଇପ୍ରେ କରିବି, ମିଞ୍ଚି ମିଞ୍ଚି ହେବ। ଏ ଶାଗ ତ ଏଠି ମିଳୁନି, କିନ୍ତୁ ମୋ ବାପା ମା ଆସିଛନ୍ତି କାଲିକି, ତ ଏଇ ଶାଗ ମୋ ପାଇଁ ଖାଲି ଖାସ୍ ମୋ ପାଇଁ ଆଣିଛନ୍ତି, କାହିଁକିନା ମୁଁ ରହିଲିଣି ଏଠି 2-3 ବର୍ଷ, ଖାଇବାକୁ ପାଉନି ଏ ଶାଗ, ତ ସେଇଥିପାଇଁ ଆଣିଛନ୍ତି। ମୁଁ ଆଉ କାହିଁକି ଲେଟ୍ କରିବି, ତାକୁ ବି ରୋଷେଇ କରିବା ଆରମ୍ଭ କରିଦେଇଛି। ତ ଏଇଠି ଦେଖନ୍ତୁ, ଶାଗ ଉପରେ ସବୁ ପକାଇ ସାରିଲିଣି, ହଳଦୀ, ଲୁଣ, ଲଙ୍କାଗୁଣ୍ଡ ପକାଇ ସାରିଲିଣି। ତାକୁ ଟିକେ ହେଲା ଢାଙ୍କି ଦେବା, ତାପରେ ଆମେ କଥା ହେବା। ସେଇ ରେଡ଼ି ହେଇଗଲାଣି, ତାକୁ ଢଙ୍କେଇ ଦେବା, ଟିକେ ପାଣି ପକାଇ ଦେଇକି ସେଇଟା ସିଝୁଥିବ, କାହିଁକିନା ମଞ୍ଜି ହେଇଯାଇଛି ନା ଶାଗଟାର। ତ ଆପଣମାନଙ୍କୁ କେମିତି ଲାଗୁଛି ମୋ ଭିଡ଼ିଓ ନିଶ୍ଚୟ କହିବ। ତ ମୋର ଏଇଟା ଫାଷ୍ଟ ବ୍ଲଗ୍, ବହୁତ ହେଲା ମାନେ କନଫ୍ୟୁଜ୍ ଅଛି, କେମିତି ହେଇଥିବ ମୁଁ ଜାଣିନି। ଯଦି ବା ଭୁଲ ହେଇଥାଏ